ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଚିକିତ୍ସା ଅବହେଳା ରୁ ନାବାଳକର ମୃତ୍ୟୁକୁ ନେଇ ଉତ୍ତେଜନା। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲାର ନର୍ଲାଠାରେ। ସୂତ୍ରରୁ ଜଣାପଡ଼ିଛି, ନର୍ଲାର କୈବଲ୍ୟ ସେନାପତିଙ୍କ ପୁଅର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା ଏବଂ ଡାକ୍ତର ତାଙ୍କର ଚିକିତ୍ସା କରି ଘରକୁ ପଠାଇ ଦେଇଥିଲେ। ମାତ୍ର ଘରେ ପହଞ୍ଚିବାର କିଛି ସମୟ ପରେ କୈବଲ୍ୟ ସେନାପତିଙ୍କ ପୁଅର ଦେହ ପୁଣି ଗୁରୁତର ହେବାରୁ ତାଙ୍କୁ ସେହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୁଣି ଥରେ ନିଆଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ସେମାନଙ୍କ ଅଭିଯୋଗ ମୁତାବିକ ଚିକିତ୍ସା କ୍ଷେତ୍ରରେ ଅବହେଳା ଓ ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ ଯୋଗୁଁ ତାଙ୍କ ପୁଅର ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁ ଘଟଣାକୁ ନେଇ ପରିବାର ଲୋକେ ଡାକ୍ତରଖାନା ସମ୍ମୁଖରେ ଶବକୁ ରଖି ପ୍ରତିବାଦ କରିଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି। ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିବା ବେଳେ ଏହାର ଯଥାଶୀଘ୍ର ତଦନ୍ତ କରାଯିବ ବୋଲି କହିଛନ୍ତି।
ପେଟ ଦୁଖୁଛି କି ବାନ୍ତି ହଉଛି ତ ବୋଲିକିନା କହିଲା। ଆସିଲା ଭିତରେ ଗୋଟେ ଯଦି ମରି ଆସୁଛେ ବୋଲେ ଉଠିକିନା ଆସିବାର ଅଛି କି ନାଇଁ? ଗୋଟେ ଉଠେଇ ଯିବା ସେ ମନକେ ଉଠେଇ ଯିବା ଲାଗି ଦରମା ଦଉଛୁ ସେ ମନକେ, ସରକାର ସେ ଲାଗି ଦରମା ଦଉଛୁ କେ? ହଁ, ଦରମା ପାଉଛନ୍, ଉଠିକିନା ବାହାରକେ ବାହାରି ନାଇଁ ପାରୁଛନ୍, ହେତ୍କି ନିନ୍ଦ ଲାଗୁଛେ ଏମନକେ, ଖାଲି ବାରି ବାରି କହିବି। ମୋର ଭାଇକେ ଆମେ ବସେଇକିନା କଥା ହଉଥିତୁ ତାର ସାଙ୍ଗେ, ଏମିତି ଧୋବ କପଡ଼ା ନାଇଁ ଢାକି ଥିତୁ। ଯଦି ଭଲ ଡକ୍ଟର ଆନବାର ଅଛି ଇଟା ହସ୍ପିଟାଲ ଖୋଲ, ନହେଲେ କି ବନ୍ଦ କର, ଗେଟ୍ ତାଲା ମାରି ଦିଅ। ଇନ ଡକ୍ଟର ନାଇଁ ନା, ଭଲ ନର୍ସ ବି ନାଇଁ ନା। ମା ବୁଆ ନୋ ସେକେଣ୍ଡ ଭଗବାନ ହେଇଥିସନ୍ ଡକ୍ଟର, ସେକେଣ୍ଡ ଭଗବାନ ଡକ୍ଟର ବୋଲିକିନା ଆମେ କାର ପାଖେ ନାଇଁ ଡକ୍ଟରଖାନା ଆନଲୁ ମୋର ଭାଇ ବଞ୍ଚବା ବୋଲିକିନା। ସେ ଭିତରେ ବି ସେମାନେ ଯଦି ସେତିକି କରି ନାଇଁ ପାରିଲେ ବୋଲେ ଇନେ ଡକ୍ଟର ନାଇଁ ନା, ଡକ୍ଟର ଗୋଟେ ଆନବାର ଅଛି, ଭଲଟେ ଆନ, ନହେଲେ କି ସିଲ୍ କର ମେଡିକାଲ। ଟ୍ରିଟମେଣ୍ଟର ଅଭାବ ଥିବାରୁ ମୋର ଭାଇ ଆଜି ଡେଥ୍ ହେଇଛେ। ଏଟା ଗୁଟେ ନେଇ ରେପୁରର ପିଲା ଗୋଟେ ବି ହେନ୍ତି କିନା ଡେଥ୍ କରେଇଦେଲେ, ଯେନ୍ଟାକି ଖରାପ ମେଡିସିନ ଦେଇକିନା। ତ ମୁଇଁ ଜିଲ୍ଲା ପ୍ରଶାସନ ଯାହା ବି ଅଛନ୍ ସମସ୍ତକେ ନିବେଦନ କରୁଛେଁ, ଇ ନର୍ଲା ହସ୍ପିଟାଲ ନେ ଭଲ ଡକ୍ଟର ଗୋଟେ ଆନି ଦିଅ, ଯେନ୍ଟାକି ଆଜି ମୋର ଭାଇ ଏନ୍ତା ହେଇଛେ, ଆର୍ ନେକ୍ସଟ କେନ୍ କାର କେନ୍ ମାର ଛୁଆ ହେନ୍ତି ନାଇଁ ହଉ, କେନ୍ ବହନର ଭାଇ ହେନ୍ତି ନାଇଁ ହଉ, ସେ ଲାଗି ଭଲ ଡକ୍ଟର ଗୋଟେ ଆନି ଦିଅ। ମୁଇଁ ସମସ୍ତକେ ହାତ ଯୋଡ଼ିକିନା ରିକ୍ୱେଷ୍ଟ କରୁଛେଁ, ପ୍ଲିଜ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ report, news green Odia.
Please subscribe our channel News Green Odia and don't forget to press bell icon.